ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଦାସ ଆଣ୍ଡ ଦାସ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ, ମୁଁ ତ ଭଲରେ ଅଛି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଭିଡ଼ିଓଟା ଭଲ ଲାଗିଲେ କମେଣ୍ଟ ଗୋଟେ ଛାଡ଼ିବେ। ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ମୁଁ ଆଜି ରେସିପିରେ ବନାଉଛି ପକୋଡ଼ା। ନା କେଉଁ ପକୋଡ଼ା ଆଜି ମୁଁ ବନେଇବି? ନା ମାଛ ପକୋଡ଼ା। ରୋହି ମାଛରେ ମୁଁ ପକୋଡ଼ା ବନାଉଛି। ଚାଲନ୍ତୁ, ଆପଣମାନଙ୍କ ସାଙ୍ଗେ ସେୟାର କରିବି କେମିତି ମୁଁ ରୋହି ମାଛ ପକୋଡ଼ା କରୁଛି। ପକୋଡ଼ା ଷ୍ଟାର୍ଟ କରିବା। କେମିତି ମୁଁ ପକୋଡ଼ା କରୁଛି, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ମୁଁ ରୋହି ମାଛ ନେଇଯାଇଛି, ଭଲ କି ଧୁଆଧୁଇ କରି କାତି ଛଡ଼େଇକି ମୁଁ କ୍ଲିନ୍ କରିଦେଇଛି, ପରିଷ୍କାର କରିଦେଇଛି। ଆଉ ଚାଲନ୍ତୁ, ଏଟାକୁ ସିଝେଇଦେବା। ସିଝେଇକି ଆଧିଅରୁ କଣ୍ଟା ପୁରା ବାହାର କରିଦେବା ଥଣ୍ଡା ହେଲା ପରେ। ଚାଲନ୍ତୁ ସିଝେଇଦେବା। ଖାଲି ଲୁଣ ତେଲ କିଛି ପଡ଼ିବନି, ସେମିତି ସିଝେଇବା। ଗ୍ୟାସ୍ ଲଗେଇକି ଗୋଟେ କଡ଼େଇରେ ପାଣି ବସେଇଦେଲି, ତାକୁ ଗରମ ହେବ, ମାଛ ପକାଇଦେବା। ଲୁଣ ହଳଦୀ କିଛି ପଡ଼ିବନି, ଖାଲି ପାଣି। କଭର ଦେଇଦେବା। ଟିକେ କଭର ଦେଇଦେଲେ ଜଲ୍ଦି ସିଝିଯିବ ମାଛ। ଦେଖିବା ସିଝିଗଲାଣି ନା କ'ଣ। ହଁ, ସିଝିଗଲାଣି। ତାକୁ କାଢ଼ିକି ଥଣ୍ଡା କରିକି ତାର କଣ୍ଟା ବାହାର କରିଦେବା। ଗରମରେ ତ କଣ୍ଟା ବାହାରି ପାରିବନି। ଗ୍ୟାସ୍ ବନ୍ଦ କରିଦେଲି। ତାକୁ କାଢ଼ିକି ଗୋଟେ ପ୍ଲେଟ୍କୁ ତାକୁ ତାର କଣ୍ଟା ସବୁ ବାହାର କରିଦେବା। ଦେଖନ୍ତୁ, ଏମିତି କରିକି ସବୁ କଣ୍ଟା ଏମିତି ମୁଁ ଏଠି ବାହାର କରିଦେଇଛି। ଏମିତି ସବୁ କଣ୍ଟା ବାହାର କରିଦେବେ, ଅଲଗା ଗୋଟେ ପ୍ଲେଟ୍ରେ ରଖିଦେବେ। କଣ୍ଟା ବାହାର କରିବା ଟିକେ କଷ୍ଟ। ମୁଁ ଏତିକି ବାହାର କରିଛି। ଏମିତି ଦେଖିକି ନ ବାହାର କଲେ, କାରଣ କଣ୍ଟା ଯଦି ଛୋଟ ଛୋଟ କଣ୍ଟା ଥିବ, ତାହେଲେ ପକୋଡ଼ାରେ ଖାଇଲେ ଲାଖିଯିବ ତଣ୍ଟିରେ, ଯଦି ପୁଣି ମେଡ଼ିକାଲ ଦୌଡ଼ିବ। ସେଥିପାଇଁ ତାକୁ ସେପ୍ରେ କଣ୍ଟା କାଢ଼ିବାକୁ ପଡ଼ିବ। ଦେଖନ୍ତୁ, ଏମିତି ସବୁ ମାଛ କଣ୍ଟା ସବୁ ବାହାର କରିଦେବେ। ଏମିତି ମୁଁ ସାଇଡ଼୍ରେ ରଖିଛି। ମାଛରୁ ମୁଁ ଏମିତି କଣ୍ଟା ବାହାର କରିଦେଲି। ଯଦି ଆପଣ ହାତରେ କଣ୍ଟା ବାହାର କରିବା ପାଇଁ ଯଦି ଆପଣମାନଙ୍କୁ ଡାଉଟ୍ ଲାଗୁଥିବ ଯେ ନାଇଁ, କାଳେ କଣ୍ଟା ପଳେଇଥିବ, ସେଥିପାଇଁ ଏଇଥିରେ ଆପଣ କଣ୍ଟା ବାହାର କରିପାରିବେ। ମୋତେ କିନ୍ତୁ ତ ଡାଉଟ୍ ଲାଗିଲା, ମୁଁ ସେଥିପାଇଁ ଏଥିରେ ଟିକେ ଯେଉଁ ଜୁସ୍ ଛଣାରେ ଟିକେ ଛାଣିଦେଲି। ଦେଖନ୍ତୁ, ଏତକ କଣ୍ଟା ଆହୁରି ଥିଲା। କାରଣ ମାଛଟା ତ କଣ୍ଟା ରହିବ ନା, ଯେମିତି ହେଲେ ବାହାରିବ, ବାଛିବା ବହୁତ କଷ୍ଟ। ସେଥିପାଇଁ ଆପଣ ଯଦି ବାଛି ନ ପାରିବେ, ଏଇଥିରେ ଗ୍ରେଟ୍ କରିଦେଲେ ଆପଣଙ୍କର କଣ୍ଟା ସବୁ ବାହାରିଯିବ। ମୁଁ ଏମିତି କଣ୍ଟା ବାହାର କରିଦେଇଛି, ଦେଖନ୍ତୁ। ଆଉ ସେଥିରେ ସବୁ ପକାଇବା ମସଲା। କଞ୍ଚା ଲଙ୍କା ନେଇଛି କାଟିକି, ଆଉ ପିଆଜ ଏମିତି ସରୁ ସରୁ କରିକି କାଟିକି ନେଇଛି, ତାକୁ ପକାଇବା। କର୍ଣ୍ଣଫ୍ଲୋର୍ ପକାଇବା, କର୍ଣ୍ଣଫ୍ଲୋର୍ ପାଉଡ଼ର। ମୁଁ 4 ଚାମଚ ନେଉଛି କର୍ଣ୍ଣଫ୍ଲୋର୍ ପାଉଡ଼ର। କର୍ଣ୍ଣଫ୍ଲୋର୍ ନେଇଛି 4 ଚାମଚ, ମଇଦା ନେବି 2 ଚାମଚ, ତାର ଅଧା ହେଉଛି ମଇଦା ନେବି। କିଛି ଲଙ୍କା ଗୁଣ୍ଡ ନେବା, ଆପଣ ଚାହିଁଲେ ନେଇପାରିବେ, ନହେଲେ କଟା ଲଙ୍କା ତ ନେଇଛି, କାଟିକି ଗୁଣ୍ଡ କରିକି ନେବେ। ଆଉ ଯଦି ଟିକେ ରାଗ ଦରକାର, ତାହେଲେ ଲଙ୍କା ପାଉଡ଼ର ନେବେ। ଜିରା ପାଉଡ଼ର ଟିକେ ନେଇଛି, ହଳଦୀ ପାଉଡ଼ର ଟିକେ ନେବେ। ପିଆଜ କିଛି ନେବେ, ଲଙ୍କା କାଟିକି ଯେଉଁ ରଖିଥିଲି ତାକୁ ନେବେ, ଆଉ ସ୍ୱାଦ ଅନୁସାରେ ଲୁଣ। ତାକୁ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ମୁଁ ମିକ୍ସ କରିଦେଲି। ଆଉ ଟିକେ ନେବା ଖାଇବା ସୋଢ଼ା, ଅଳ୍ପ ଟିକେ, ହଁ, ଏତିକି ଟିକେ ନେବା ହିଁ ଖାଇବା ସୋଢ଼ା। ତାକୁ ବି ଭଲ ଭାବରେ ମିଶାଇଦେବା। ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇଦେଲି। ତା ଦେହରେ ତେଲ ପକାଇବା। କଡ଼େଇ ତାତିଗଲାଣି।
ପକୋଡ଼ା କରିବା, ପକାଇବା। ତାକୁ ଲେଉଟେଇ ଦେବା। ହେଇଗଲାଣି, ଦେଖନ୍ତୁ। ୱାଓ, କେତେ ସୁନ୍ଦର ବାସ୍ନା ହେଉଛି, କଲର୍ ବି ଆସିଗଲାଣି। ପକୋଡ଼ା, ମାଛ ପକୋଡ଼ା। ଦେଖନ୍ତୁ, ମାଛ ପକୋଡ଼ା ହେଇଗଲା, ତାକୁ କାଢ଼ିଦେବା। ଏମିତି କରିକି ସବୁ ମାଛକୁ ଛାଣିଦେବା, ପକୋଡ଼ା କରିଦେବା। ଏମିତି ସବୁ ମାଛକୁ ଏମିତି ସବୁ ପକୋଡ଼ା କରିକି ଛାଣିଦେବା। ତାକୁ ଲେଉଟେଇ ଦେବା। ପୁରା ବେସନର ବାସ୍ନା, ମାଛର ବାସ୍ନା। ଏମିତି ଥରେ ଟ୍ରାଏ କରନ୍ତୁ, ଖାଆନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟରେ ଜଣେଇବେ। ବଢ଼ିଆ କଲର୍ ଦେଖାହେଲା। ହେଇଗଲାଣି, ତାକୁ କାଢ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, କ୍ରିସ୍ପି ଲାଗୁଛି। ଦେଖନ୍ତୁ ଶୁଭୁଛି କେମିତି। ସେଇ ପ୍ରୋସେସରେ ସବୁ ପକୋଡ଼ା କରିଦେବା। ଦେଖନ୍ତୁ, ମାଛ ପକୋଡ଼ା ହେଇଗଲା ରେଡ଼ି। ଚାଲନ୍ତୁ ଟେଷ୍ଟ କରିକି କହିବା କେମିତି ଲାଗୁଛି। ମାଛ ପକୋଡ଼ା ହେଇଗଲା ରେଡ଼ି। ପିଆଜ sauce, chilli sauce, tomato sauce ସାଙ୍ଗରେ ଖାଇଲେ କେମିତି ଲାଗୁଛି ଆପଣମାନେ ମୋତେ କହିବେ। ଏମିତି ଥରେ ମାଛ ପକୋଡ଼ା ବନାନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ଭିଡ଼ିଓଟା ଭଲ ଲାଗିଲେ କମେଣ୍ଟ ଛାଡ଼ିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଦେଖାହେବ ନେକ୍ସଟ ରେସିପିରେ। ରହୁଛି, ବାଏ ବାଏ।